ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ସଙ୍କଟ ମୋଚନ ଆରତ ତ୍ରାଣ ଦୀନବନ୍ଧୁ, ତୁମେ ହେଉଛ ସୃଷ୍ଟି, ତୁମେ ହେଉଛ ଅବ୍ୟକ୍ତ, ତୁମେ ହେଉଛ ଅସୀମ। ତୁମର ନା ରୂପର ପଟାନ୍ତର ଅଛି, ନା ତୁମର ଭଲ ପାଇବାର ପଟାନ୍ତର ଅଛି। ସମଗ୍ର ସୃଷ୍ଟିକୁ ସର୍ଜନା କରିଛ ତୁମେ। ତୁମେ ହେଉଛ ଆଦି ଶକ୍ତି। ତୁମ ବିନା ଏ ସୃଷ୍ଟିର ମାନେ କିଛି ହିଁ ନାହିଁ। ଏ ସଚରାଚର ବ୍ରହ୍ମାଣ୍ଡ, ଏ ଜଗତର ସମଗ୍ର ଜୀବଜନ୍ତୁଠାରୁ ଆରମ୍ଭ କରି ପ୍ରଭୁ, ଏ ଶରୀର, ଏ ମନ, ଏସବୁ ହିଁ ତୁମରି ଦାନ। ତୁମ ପାଖରେ ଆମେ ମାନେ ସଦା ସର୍ବଦା ତୁମ ଚରଣ ତଳେ ମଥାନତ। କାହିଁକି କେଜାଣି ପ୍ରଭୁ, ତୁମେ ଆମମାନଙ୍କୁ ଏତେ ଭଲ ପାଅ। ତୁମର ଭଲ ପାଇବାର ପଟାନ୍ତର ନାହିଁ। ସଦା ସର୍ବଦା ଭକ୍ତକୁ, ସଦା ସର୍ବଦା ତୁମ ସନ୍ତାନମାନଙ୍କୁ ତୁମେ ରହିବା ଖାଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ସଜାଡ଼ି ରଖିଛ। ତୁମକୁ କ'ଣ ବା ଦେଇବି ପ୍ରଭୁ, ମୁଁ ପୂଜା କରିବି? ଏଇ ଯେଉଁ ଗଛରୁ ମୁଁ ଫୁଲ ତୋଳି ଆଣୁଛି, ଏ ଗଛ, ଏ ଫୁଲ, ଏସବୁ ତୁମରି। କିନ୍ତୁ ତୁମ ପାଇଁ ମୁଁ ଜାଣିଛି ପ୍ରଭୁ, କେବଳ ସଚ୍ଚା ମନଟିଏ ଦରକାର। ଯଦି ସେଇ ମନର, ସେଇ ହୃଦୟର ଭକ୍ତି ଭାବ ରହିଥିବ, ସେଇ ମନରେ ତୁମ ଭିତରେ କଳୁଷ ନଥିବ, ତୁମ ତାକୁ ସାଦରରେ ଗ୍ରହଣ କର ମହାବାହୁ। ଏହା ହିଁ ଚିରନ୍ତନ ସତ୍ୟ, ଏହା ହିଁ ଚିରନ୍ତନ ସତ୍ୟ। ତୁମେ ହେଉଛ ଏ ସଂସାରର ମୂଳାଧାର। ତୁମର ଆଦି ନାହିଁ କି ଅନ୍ତ ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଥରେ ଭାବନ୍ତୁ, ଏ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କର କରୁଣା କେତେ। ତେଣୁ ଆମେ ସମସ୍ତେ ମିଳିମିଶି ତାଙ୍କୁ କେବେ ଛାଡ଼ିବାନି, ସଦାସର୍ବଦା ତାଙ୍କୁ ଭକତି ରଜୁରେ ବାନ୍ଧି ରଖିବା। ଆଜିକାଲି ସଂସାରରେ କେତେ ଯେ ବ୍ୟତିକ୍ରମ ହେଉଛି ଆପଣମାନଙ୍କୁ ଜଣାଥିବ। ସନ୍ତାନମାନେ ଯେତେବେଳେ ଛୋଟ ହେଇଛନ୍ତି, ସେତେବେଳେ ମା କୋଳରେ କୁଆଁ କୁଆଁ ଶବ୍ଦ କରୁଛନ୍ତି। ମା ତାର ଛାତି ଚିରି କ୍ଷୀର ଦେଇଛି, ବଡ଼ କରି ଚାଲିଛି। କିନ୍ତୁ ଯେତେବେଳେ ସନ୍ତାନଟି ବଡ଼ ହେଇଯାଉଛି, ସେତେବେଳେ ମାଆର ସବୁ ଋଣ ଶୁଝିବା ପରିବର୍ତ୍ତେ ମାଆକୁ ଗଳା ଧକ୍କା ଦେଉଛି। ମାଆର ସବୁ କଥା ତାକୁ କର୍ଣ୍ଣ କଟୁ ଲାଗୁଛି। ମା ଯଦି ଭଲ କହୁଛି, ମା ଯଦି ଖାଇବାକୁ ମାଗୁଛି, ମା ଯଦି କିଛି ବି ମାଗେ, ତାହେଲେ ତୁ ବୁଢ଼ୀଟେ, ତୁ ପାଟି କରନା, ତୁମେ ବୁଢ଼ା ବୁଢ଼ୀ ହେଲାଣି, ତୁମର ମତିଭ୍ରମ ହେଲାଣି। ଏ ହେଉଛି ସଂସାରରେ ଦୁଃଖର କଥା। ଏହିସବୁ ଦୁଃଖକୁ ଆମେ କେବେ ସହ୍ୟ କରିପାରିବାନି। ଆମେ ସଂକଳ୍ପ ନେବା ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ, ସେଇ ପିତା ମାତା ଯିଏ ଆମକୁ ଭଗବାନଙ୍କ ସୃଷ୍ଟିକୁ ଆଣିଛନ୍ତି, ତାଙ୍କର ସୃଷ୍ଟିକୁ ଆମକୁ ଅନୁଭବ କରିବାକୁ ଦେଇଛନ୍ତି, ତାଙ୍କୁ ଆମ ଚିରନମସ୍ୟ କରି ସଦାସର୍ବଦା ଶ୍ରବଣ କୁମାର ପରି ହେବାକୁ ଚେଷ୍ଟା କରିବା। ଏହା ହିଁ ମୋର ଏଇ ସକାଳର ଆପଣମାନଙ୍କୁ ନିବେଦନ। ବିଷ୍ଣୁ ପୁରାଣ ଉପରକୁ ଯିବା। ବିଷ୍ଣୁ ପୁରାଣର କଥା ମୁଁ ଆଗାମୀ ଅଧ୍ୟାୟରେ ସୃଷ୍ଟି ସର୍ଜନା ସମୟରେ ଯାହା କହିଥିଲି, ସେଇ ବିଷୟରେ ଆଗକୁ ନେବି। ଏକରୁ ଅନେକ ସରଜନା ଯିଏ କରିପାରେ, ସ୍ୱୟଂ ମହିମା ସାଗର ସେ ହେଉଛନ୍ତି ପରମବ୍ରହ୍ମ। ତାଙ୍କଠାରୁ ପ୍ରକୃତି ପୁରୁଷ ମଧ୍ୟ ଜନ୍ମ। ଏ ସୃଷ୍ଟି ଏସବୁ ହେଉଛି ତାଙ୍କଠାରୁ ଜନ୍ମ। ମହାପ୍ରଳୟ କାଳରେ ସର୍ବ ଅନ୍ଧକାର ହୋଇନଥିଲେ ସେ ଚନ୍ଦ୍ର ଦିବାକର ତାଙ୍କ ବିହୁନି ନ, ତାଙ୍କ ବିନା ରାତ୍ରି ଦିନ ହେଉନଥିଲା, ତାକୁ ବି ସୃଷ୍ଟି କରିଛନ୍ତି। ଏ ମହାଆକାଶରେ ଜ୍ୟୋତି ବିନାଶନ ଆବର ନଗର ଗ୍ରାମ ଭୂମି ସେ ଆବାସ ଗିରି କାନନ ସର୍ବ ନାଶ ହୋଇଯିବ। ନଥିଲେ କୌଣସି ବସ୍ତୁ ସ୍ଥାବର ଜଙ୍ଗମ ନଥିଲେ କୌଣସି ପ୍ରାଣୀ ହେ ଋଷି ଉତ୍ତମ, ଅତି ବିଚିତ୍ର ଅଟଇ ସେ କାଳର କଥା। ମହାପ୍ରଳୟ ବୋଲିଣ ଅଛି ଯାହା ଶ୍ରବଣ ଦର୍ଶନ ଆଦି ଇନ୍ଦ୍ରିୟ ଅତୀତ, ବୁଦ୍ଧିର ଯେ ଅଗୋଚର ତାହା ପ୍ରଭାନିତ୍ୱ। ପୂର୍ଣ୍ଣ ବ୍ରହ୍ମ ପ୍ରକୃତି ପୁରୁଷ ବିଦ୍ୟମାନ ଥିଲେ ମାତ୍ର ସେ କାଳରେ ନଥିଲେ ଆଉ କେହି। ସେହି ବିଷ୍ଣୁ ପୂର୍ଣ୍ଣ ନମ ସେହି ନମସ୍ୟ। ସେହି ସମୟରେ ସେହି ବିଷ୍ଣୁ ଏକମାତ୍ର ସେ ଅନ୍ଧକାର ଭିତରେ ଥିଲେ। କାଳ ନାମେ ପୁଣି ଏକ ନାମ ତାହା ତାଙ୍କରି। ପ୍ରକୃତି ପୁରୁଷ ସେହି କାଳ ସହିତରେ ସଂଯୋଗ ହୁଅନ୍ତି ସୃଷ୍ଟି ସର୍ଜନା କାଳରେ। ପ୍ରଳୟ କାଳେ ବିୟୋଗ ସେହି ବେନି ହୁଅନ୍ତି। ଏହି ସର୍ବସାର କଥା ଶାସ୍ତ୍ରେ ବର୍ଣ୍ଣିଛନ୍ତି। ହୁଅନ୍ତ ମହାପ୍ରଳୟ କାଳ ଉପସ୍ଥିତ, ରାଗ ଅହଙ୍କାର ଆଦି ଜାଣ ସୁନିଶ୍ଚିତ। ସକଳେ ହୁଅନ୍ତି ଯାଇ ପ୍ରକୃତିରେ ଲୀନ, ଏଣୁ କାଳ ନାମ ତାଙ୍କ ଗୁଣ ଦେଇ ମନ। ମହାପ୍ରଳୟ କାଳର ଆଦି ଅନ୍ତ ନାହିଁ, ବର୍ଣ୍ଣିବାକୁ କେବା ତାହା ସମର୍ଥ ଅଟଇ। ଯେସନେ ସୁଗନ୍ଧ ଚହଟିଲେ ଅହରହ, ନିକଟସ୍ଥ ପ୍ରାଣୀମାନେ ହୋଇଯାନ୍ତି ମୋହ। ତେସନେକ ସେ ଈଶ୍ୱର ହୋଇ ତେଜିଆନ, ପ୍ରକୃତି ପୁରୁଷ କରେ କ୍ଷୋଭର ବିଧାନ। ହେ ତାପସ ସୂକ୍ଷ୍ମ ରୂପରେ କଲେ ବିବେଚନା, ସ୍ଥୂଳ ସୂକ୍ଷ୍ମ ସକଳ ହିଁ ତାଙ୍କର ରଚନା। ତାମସିକ ରାଜସିକ ପୁଣି ସେ ସାତ୍ତ୍ୱିକ, ଏହି ତିନୋଟି ମହାତତ୍ତ୍ୱ ଯାହା ସମାଧିକ। ପ୍ରକୃତିର ଦ୍ୱାରା ଯେବେ ଏକଇ ପ୍ରକାରେ ଥାପିଲେକ ସମାଦୃତ ବୁଝ ମନ ଧୀରେ। ଏମାନେ ଯେ କୈବର୍ୟକ ତୈଜସ ଭୂତାଦି, ଏହି ତିନି ଅହଙ୍କାରକୁ ଉପୁଜଇ ଇତ୍ୟାଦି। ତାପସ ଯେ ଅହଙ୍କାର ହୋଇଣ ବିବୃତି, ଶବଦ ହୁଏ ବୁଝ ଦେଇ ଚିତ୍ତ। ତଦନ୍ତ ଶବ୍ଦ ତନ୍ମାତ୍ର ମଧ୍ୟରୁ ଯେ ଯତି, ଶବ୍ଦଗୁଣ ଆକାଶରେ ବିଚାର ବିବୃତି। ଆକାଶରୁ ହେଲା ସ୍ପର୍ଶ ତନ୍ମାତ୍ର ଜନମ, ତାହାଠାରୁ ବାୟୁ ସୃଷ୍ଟି ହେ ଋଷି ଉତ୍ତମ। ତାପସ ଅହଙ୍କାର ଯେ ଆବରେ ଆକାଶେ, ଆକାଶ ବାୟୁକୁ ଆବରିଛି ମୁନି ସେ। ମହାଆକାଶରୁ ପବନ ହୋଇଅଛି ଜାତ, ପବନ ଅଗ୍ନି, ଅଗ୍ନିରୁ ସଲିଳ ସମ୍ଭୂତ। ସଲିଳରୁ ହେଲା ପୁଣି ଗନ୍ଧ ଉତ୍ପତ୍ତି, ଗନ୍ଧରୁ ଯେ ସୁକଠିନ ପଦାର୍ଥ ପ୍ରଭୃତି। ଗନ୍ଧ ମାତ୍ରରୁ ପୃଥିବୀ, ପୃଥିବୀରୁ ଔଷଧ, ଔଷଧରୁ ଜନ୍ମିଲା ଅନ୍ନ ଯଥାବିଧ। ଏ ହେଉଛି ଭଗବାନଙ୍କର ସୃଷ୍ଟି ସର୍ଜନାର କଥା। କେତେ କଷ୍ଟ କରିଛନ୍ତି। ଯେତେ ବୈଜ୍ଞାନିକ ହେଉନା କାହିଁକି, ଯେତେ ଉନ୍ନତମାନର ଜିନିଷ ଉଦ୍ଭାବନା କରିଥାଉ ନା କାହିଁକି, କିନ୍ତୁ ତା'ର ମଥା ସେଇ ପ୍ରଭୁଙ୍କ ନିକଟରେ ମଥାନତ। କିନ୍ତୁ ସେ କେବେ ସୃଷ୍ଟି କରିପାରିବ କି? ଏ ସୃଷ୍ଟିକୁ ତିଆରି କରିପାରିବେ କି? ଗୋଟେ ମଣିଷକୁ ସେ ନିଜ ହାତରେ ତିଆରି କରିପାରିବେ? କିନ୍ତୁ ନା, ସେଇ ପ୍ରଭୁଙ୍କ ପାଖରେ ସମସ୍ତେ ମଥାନତ। ସେ ହେଉଛନ୍ତି ଅବ୍ୟକ୍ତ ଅସୀମ, ତାଙ୍କର ସୀମା ନାହିଁ। ତେଣୁ ହେ ଭାଇ ଭଉଣୀମାନେ, ଆମେମାନେ ସଦାସର୍ବଦା ପ୍ରଭୁଙ୍କର ଋଣ ତ କେବେ ବି ଶୁଝିପାରିବା ନାହିଁ। ତାଙ୍କର ଦେଇଥିବା ସମସ୍ତ ଧନ ସମ୍ପତ୍ତିକୁ ଆମେ ଯଥାର୍ଥ ଭାବରେ ସାଇତି ରଖିବା ଏବଂ ଯେତେବେଳେ ସଂସାରରୁ ବିଦାୟ ନେଇଯିବା ନା, ତାଙ୍କର ଚରଣ ପାଖରେ ତାଙ୍କର ଜିନିଷକୁ ସମର୍ପି ଦେଇଯିବା। ପ୍ରଭୁ, ତୁମେ ମୋତେ ଯାହା ଦେଇଥିଲ, ମୁଁ ସବୁ ତୁମରି ଚରଣ ତଳେ ଦେଇ ଆରପାରିକୁ ଯାଉଛି। ଦେଖ, ମୁଁ ଖାଲି ହାତରେ ଆସିଥିଲି ଆଉ ଖାଲି ହାତରେ ବି ଯାଉଛି। ଏହା ହିଁ ସତ୍ୟ। ସବୁ ତାଙ୍କରି ଦାନ, ତାଙ୍କରି ଇଚ୍ଛା, ତାଙ୍କର ସବୁ। ଆମେ ବି ତାଙ୍କର, ଏ ସଚରାଚର ବ୍ରହ୍ମାଣ୍ଡ ତାଙ୍କରି। ତେଣୁ ଏହି ପଞ୍ଚଙ୍କର ନାମ ଅଟେ ଜ୍ଞାନେନ୍ଦ୍ରିୟ, ପୁଣି କର୍ମେନ୍ଦ୍ରିୟ, ପାଞ୍ଚ ଗୁଣ ମୈତ୍ରୀୟ, ବାକ୍ ପାଣି ପୟର ପାୟୁ ଉପସ୍ଥ ସହିତ ପଞ୍ଚକେନ୍ଦ୍ରିୟ ଏକ ଅଟନ୍ତି ବିହିତ। ସାତ୍ତ୍ୱିକ ଅହଙ୍କାରରୁ ଜାଣ ମୈତ୍ରେୟ, ଦଶେନ୍ଦ୍ରିୟଙ୍କର ଅଧିଷ୍ଠାତା ସେ ଉଦୟ। ଦିଗ ବାତ ଅର୍କ ପୁଣି ଅଶ୍ୱିନୀ କୁମାର, ଇନ୍ଦ୍ର ତେଜସ୍କର ବର୍ଣ୍ଣି ପ୍ରଚେତା ଆବର। ପ୍ରଜାପତି ପତି ଉପେନ୍ଦ୍ରିୟ ମିତ୍ରଙ୍କ ସହିତ ଏ 10 ଗୋଟି ଦେବତା ଜନ୍ମିଲେ ସମ୍ଭୂତେ। ଏଥୁ ଅନନ୍ତରେ ମୁନି ସାବଧାନେ ଶୁଣ, ମନ ସହ ଏକାଦଶ ଇନ୍ଦ୍ରିୟ ପ୍ରମାଣ। ଏମାନଙ୍କ ଚାରିବୃତ୍ତି ବୁଝ ହେତୁ କରି, ମନ ବୁଦ୍ଧି ଅହଙ୍କାର ଚିତ୍ତ ଏହି ଚାରି। ରୁଦ୍ର ଚନ୍ଦ୍ର ବ୍ରହ୍ମା ପୁଣି କ୍ଷେତ୍ରଜ୍ଞ ଏ ଜାଣ, ଏ ଚାରି ଅଧିଷ୍ଠାତା ଦେବତା ପ୍ରମାଣ। ଏକାଦଶ ଇନ୍ଦ୍ର ମଧ୍ୟେ ଅଟେ ଚକ୍ଷୁ କର୍ଣ୍ଣ, ନାସା ଜିହ୍ୱା ଚର୍ମ ଏହି ପଞ୍ଚେନ୍ଦ୍ରିୟ ବର୍ଣ୍ଣ। ଜ୍ଞାନେନ୍ଦ୍ରିୟ ବୋଲି ଏହି ପାଞ୍ଚକୁ କହନ୍ତି, ଏହାଙ୍କ ଦ୍ୱାରା କି କାର୍ଯ୍ୟ ହୁଏ ଶୁଣ ଯତି। ଅନେକର କାର୍ଯ୍ୟ ଚକ୍ଷୁ ରୂପଗୁଣ କରେ, କର୍ଣ୍ଣ ଆକାଶ କାର୍ଯ୍ୟକୁ ଆଣେ ଶବଦରେ, ପବନର କାର୍ଯ୍ୟ କରେ ଚର୍ମ ସ୍ପର୍ଶ ଗୁଣେ, ଜିହ୍ୱା ଜଳ କାର୍ଯ୍ୟ କରି ରସ ଗୁଣ ଆଣେ, ପୃଥିବୀକୁ କାର୍ଯ୍ୟକୁ ନାସା ଗନ୍ଧ ଗୁଣେ ପହେ। ପଞ୍ଚ ଜ୍ଞାନେନ୍ଦ୍ରିୟଙ୍କର କର୍ମ ଏହି ପ୍ରକାରେ, ପଞ୍ଚକେନ୍ଦ୍ରିୟଙ୍କର କର୍ମ ଏକ ଗୁଣ। କହୁଅଛି ଏକ ଏକ କରି ତାହା ଶୁଣ। ବଚନ ଯେ କହିବାରେ ବାକେନ୍ଦ୍ରିୟ ଦକ୍ଷ, କୁକଥା ସୁକଥା ଦୁଇ ରହିଛି ପ୍ରତ୍ୟକ୍ଷ। ହସ୍ତେନ୍ଦ୍ରିୟ ପଦାର୍ଥାଦି ସରବ ଧରଇ କରେ ବୋଲି କର ନାମ ଗୋଟି ଅଛି ବହି। ପାଦ ବୋଲି ରହିଅଛି ଯେ ଇନ୍ଦ୍ରିୟ ଗୋଟି, ସୁସ୍ଥାନେ କୁସ୍ଥାନେ ଏହା ଯାଉଅଛି ଯେ ଛୁଟି। ଯେବଣ ଇନ୍ଦ୍ରିୟ ଗୋଟି ବାୟୁ ନାମ ଜାଣ, ସୂତ୍ର ମୂତ୍ର ତ୍ୟାଗ କାର୍ଯ୍ୟେ ଅଟେ ସେ ନିପୁଣ। ମଳତ୍ୟାଗ ଆଦି କର୍ମ ଉପସ୍ଥ ଇନ୍ଦ୍ରିୟ, ଅନବରତ ନିଯୁକ୍ତ ରହିଛି ମୈତ୍ରେୟ। ଏଥୁଅନ୍ତେ ଆନ କଥା ଶୁଣ ଦେଇ ମନ, ଯେହୁ ପୃଥ୍ୱୀ ଜଳ ଅଗ୍ନି ଆକାଶ ପବନ, ପଞ୍ଚଭୂତ ନାମ ଏହି ମାନେ ଅଭିହିତ। ଉତ୍ତରୋତ୍ତର ଶବ୍ଦରୁ ଗୁଣ ଗଣଯୁତ, ଏମାନେ ଶାନ୍ତ ହେବାରୁ ଘୋର ତଥା ମୂଢ଼। ବିଶେଷରେ ଏହାଙ୍କୁ କହନ୍ତି କରି ଦୃଢ଼। ଦୁଃଖ ସୁଖ ମୋହ ଆଦିଙ୍କର ହେତୁ ହୋଇ, ଛଅ ରୂପେ ପୂର୍ଣ୍ଣତା ଲଭିଣ କ୍ରମଶଃ। ହୋଇଅଛି ମନୋହର ଅତ୍ୟନ୍ତ ବିଚିତ୍ର, ଈଶ୍ୱର ନିର୍ମିତ ଏହି ବ୍ରହ୍ମାଣ୍ଡ ମହତ୍ଵ। ଏ ହେଲା ବ୍ରହ୍ମାଣ୍ଡର କଥା। ମୁଁ ଆଜି ବ୍ରହ୍ମାଣ୍ଡର କଥା କେମିତି ପ୍ରଭୁ କେତେ କଷ୍ଟ କରି ଏ ବ୍ରହ୍ମାଣ୍ଡକୁ ସର୍ଜନା କରିଛନ୍ତି, ମଣିଷ ଶରୀରର ପଞ୍ଚେନ୍ଦ୍ରିୟ କଥା ବି ମୁଁ ଆପଣମାନଙ୍କୁ କହୁଛି, ଶୁଣିଲେ। ମଣିଷର ଚର୍ମ, ନାସା, କର୍ଣ୍ଣ, ଜିହ୍ୱା, ମସ୍ତିଷ୍କ ଏବଂ ମଳଦ୍ୱାର ପର୍ଯ୍ୟନ୍ତ କେତେ ପ୍ରକାର କଷ୍ଟ କରି ପ୍ରଭୁ ତିଆରି କରିଛନ୍ତି। ସବୁ ପବନର ସ୍ପର୍ଶ ଚର୍ମ ଗ୍ରହଣ କରୁଛି। କେତେ ସୁନ୍ଦର, କେତେ ସୁନ୍ଦର ସେ ମହାବାହୁ, କେତେ ସୁନ୍ଦର ତାଙ୍କର ବାଙ୍କ ଚାହାଣୀ, କେତେ ସୁନ୍ଦର ତାଙ୍କର ମନ୍ଦ ମନ୍ଦ ହସ, କେତେ ସେ ଉଦାର, କେତେ ସେ ଦୟାଳୁ, ତାଙ୍କ ଦୟାର ପଟାନ୍ତର ନାହିଁ। କେତେ ସୁନ୍ଦର ଭିଆଣ ସୃଷ୍ଟି କରି ପ୍ରଭୁ ନୀଳାଚଳ ଧାମରେ ବସି ରତ୍ନ ସିଂହାସନ ଉପରେ ସବୁକୁ ତାଙ୍କର ନୟନରେ, ଚକା ନୟନରେ, ଅପଲକ ନେତ୍ରରେ ଦେଖୁଛନ୍ତି। ଏହା ହିଁ ତ ଆନନ୍ଦର କଥା। ମୁଁ ଏତିକି କହି ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବିଷ୍ଣୁ ପୁରାଣକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ କଥାବସ୍ତୁକୁ ଆଗକୁ ନେବି, ପ୍ରଭୁ କେମିତି ସୃଷ୍ଟିକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବ ମୋ ଅଧମକୁ।